ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁସାରେ 2 ହେକ୍ଟର ଚାଷ ଜମି ଲାଗି ସରକାର ଦେବେ ପ୍ରିମିୟମ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ରାଶି ରାଜ୍ୟ ସରକାର ବହନ କରିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଇଛି ସତ, କିନ୍ତୁ ସମୁଦାୟ ଚାଷ ଜମି ପାଇଁ ନୁହେଁ, ବରଂ 2 ହେକ୍ଟର ଓ 5 ଏକର ପର୍ଯ୍ୟନ୍ତ ଜମି ଉପରେ ଏହି ସୁବିଧା ମିଳିପାରିବ। ଏହାଦ୍ୱାରା କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଲାଭାନ୍ୱିତ ହେବେ। 2 ହେକ୍ଟରରୁ ଅଧିକା ଚାଷ ଜମି ଥିବା କୃଷକମାନଙ୍କୁ 2 ହେକ୍ଟର ବାଦ ଅନ୍ୟ ଜମିର ପ୍ରିମିୟମ ଅଂଶ ଚାଷୀ ଭାଇମାନଙ୍କୁ ଦେବା ଲାଗି ପଡ଼ିବ। ତା'ର ମାନେ ହେଉଛି, ରାଜ୍ୟ ସରକାର କେବଳ 2 ହେକ୍ଟର ଚାଷ ଜମି ଲାଗି କ'ଣ କରିବେ? ଫସଲ ବୀମାଟିକୁ ଦେବେ। ବାକି 2 ହେକ୍ଟରରୁ ଉପରକୁ ଯାହାର ଚାଷ ଜମି ଅଛି, ସେମାନେ ତାଙ୍କର ଅନ୍ୟ ଅଂଶର ବୀମାଟିକୁ ନିଜେ ଭରଣ କରିବେ। ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଅଛି। ସମବାୟ ବିଭାଗର ସୂଚନା ଅନୁସାରେ ଚଳିତ ଖରିଫ ବା 2022-23 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟକାରୀ କରାଯାଉଅଛି। ଏଥିନେଇ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀକୁ ମଧ୍ୟ ଟେଣ୍ଡର ଦିଆଯାଇଅଛି, ଯେପରିକି SBI life insurance, Reliance GIS limited, agriculture insurance of India, ଏହିଭଳି ଭାବରେ ବିଭିନ୍ନ କମ୍ପାନୀକି ଟେଣ୍ଡର ଦିଆଯାଇଛି। ଏଥିରେ 10ରୁ 12 ଲକ୍ଷ ଚାଷୀ ଭାଇମାନେ ଉପକୃତ ହେବେ। ଏଥିରେ 10 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ଚାଷ ଜମିକୁ ବୀମାଭୁକ୍ତ କରାଯାଉଅଛି। ଖରିଫରେ 30 ଜିଲ୍ଲାରେ ଧାନ, 16 ଜିଲ୍ଲାର 75 ବ୍ଲକର ଚିନାବାଦାମ, 9 ଜିଲ୍ଲାର 44 ବ୍ଲକର କପା ଚାଷ, 5 ଜିଲ୍ଲାର 17 ବ୍ଲକର ହଳଦୀ, 7 ଜିଲ୍ଲାର 25 ବ୍ଲକରେ ଅଦା, 14 ଜିଲ୍ଲାର 121 ବ୍ଲକରେ ହରଡ଼, 6 ଜିଲ୍ଲାର 66 ବ୍ଲକରେ ମାଣ୍ଡିଆକୁ ସାମିଲ କରାଯାଇଅଛି। କୃଷକମାନେ ସାଧାରଣତଃ ଖରିଫ ପାଇଁ ବୀମାଭୁକ୍ତ ରାଶିର 2% ଏବଂ ରବି ଫସଲ ପାଇଁ 1.5% ଏବଂ ବାଣିଜ୍ୟିକ ଫସଲ ପାଇଁ 5% ପ୍ରିମିୟମ ଦେଇଥାନ୍ତି। ପ୍ରିମିୟମର ଅବଶିଷ୍ଟ ଅର୍ଥରାଶି ରିହାତି ଭାବରେ ପ୍ରଦାନ କରାଯାଇଥାଏ। ଏହି ରିହାତି ଭାରତ ସରକାର ଓ ରାଜ୍ୟ ସରକାର ସମାନ ଅନୁପାତରେ କ'ଣ କରିଥାନ୍ତି? ବହନ କରିଥାନ୍ତି। ତେଣୁ ଚାଷୀ ଭାଇମାନେ, ଆପଣ ନ ଡରି ଆପଣ ଆପଣଙ୍କ ଚାଷ କରନ୍ତୁ, ଯାହାଦ୍ୱାରା ଭାରତବାସୀଙ୍କ ବା ଏବଂ ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଖରେ ଖାଦ୍ୟ ଅଭାବ ନ ରହୁ। ଜୟ ହିନ୍ଦ, ଜୟ ଭାରତ, ଜୟ କୃଷକ।